ଜୟପୁର ନିକଟବର୍ତ୍ତୀ କୋରାପୁଟ ରାୟଗଡ଼ା ଜାତୀୟ ରାଜପଥ ରାସ୍ତା କଡ଼ରେ ସୋମବାର ଏକ ବୋଲେରୋ ଓଲଟି ପଡ଼ିଛି। ଏଥିରେ ଦୁଇ ଜଣ ଖ୍ରୀଷ୍ଟ ଧର୍ମଯାଜକ ସେମିଜିଗୁଡ଼ାରୁ ରାୟଗଡ଼ା ଯାଉଥିଲେ। ଗାଡ଼ିଟି ରାସ୍ତା କଡ଼ରେ ଏକ କଲଭର୍ଟ ବାଡ଼ା ଉପରେ ହଠାତ୍ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଏହା ଦେଖି ତୁରନ୍ତ ଚାଳକଙ୍କ ବିପରୀତ ପଟୁ ଉଭୟଙ୍କୁ ବାହାର କରିଥିଲେ। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାଯାଇଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁଗା ନ୍ୟୁଜ୍।